ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। 17 ତାରିଖରୁ ରବି ମହାଗ୍ରହ ମଙ୍ଗଳଙ୍କ ସହିତ ବିଛା ରାଶିରେ ଅବସ୍ଥାନ କରିବେ। ଏହି ଦୁଇଟି ଅଗ୍ନିକାରକ ଗ୍ରହ ଗୋଟିଏ ଜାଗାରେ ରହିଲେ କ'ଣ ଶୁଭ ଅଶୁଭ ଫଳ ମିଳିବ, ସେ ବିଷୟରେ ଆଲୋଚନା କରିବା। ଏହା ସହିତ ଶନି ଏବଂ ରାହୁଙ୍କର ଦୃଷ୍ଟି ବୃହସ୍ପତି, ରବି, ମଙ୍ଗଳ ଏବଂ ଶୁକ୍ରଙ୍କ ଉପରେ ରହୁଥିବାରୁ ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ ଏହି ଗୋଟିଏ ମାସ ଯାଏ କ'ଣ ଶୁଭ ଅଶୁଭ ଫଳ ଭୋଗ କରିବେ ଏବଂ କ'ଣ ପ୍ରତିକାର ଉପାୟ କରିବା ଦ୍ୱାରା ଅଶୁଭ ଫଳରୁ ରକ୍ଷା ପାଇ ଶୁଭ ଫଳକୁ ବଢ଼ାଇ ପାରିବେ, ଆଜି ସେସବୁ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମେଷ ରାଶିର ବ୍ୟକ୍ତିବିଶେଷ ନିଜର ସ୍ୱାସ୍ଥ୍ୟ ପାଇଁ ବିଶେଷ ଯତ୍ନବାନ ହେବା ଆବଶ୍ୟକ। ଏହି ଗ୍ରହ ସ୍ଥିତି ରହୁଥିବାରୁ ରୋଗ ଦ୍ୱାରା ଅସୁବିଧାର ସମ୍ମୁଖୀନ ହେବେ। ହେଇଥିବା ରୋଗ ଯୋଗୁଁ କଷ୍ଟ ପାଇବେ, ଏହାର ସମାଧାନ ଶୀଘ୍ର ହେବ ନାହିଁ ଏବଂ ନ ହେଇଥିବା ରୋଗ ମଧ୍ୟ ପାଖକୁ ଆସିବ ଏବଂ ସହଜରେ ରୋଗ ଚିହ୍ନଟ ହୋଇପାରିବ ନାହିଁ, ଯାହାଫଳରେ ଆପଣ ତାର ଉପାୟ ପ୍ରତିକାର କରିପାରିବେ ନାହିଁ। ଅସ୍ତ୍ରାଘାତ, ଅସ୍ତ୍ରୋପଚାରର ସମୟ, ଗୁପ୍ତ ଶତ୍ରୁମାନଙ୍କର ପ୍ରାଦୁର୍ଭାବ ବଢ଼ିବ। ଶନି ଏବଂ ରାହୁ ମହାଗ୍ରହ ଏହି ସ୍ଥିତିକୁ ବଢ଼ାଇବାରେ ବହୁତ ସାହାଯ୍ୟ କରିବେ। ପ୍ରଭୁ ନାରାୟଣଙ୍କର ପୂଜା ଆରାଧନା କରନ୍ତୁ, ସମସ୍ୟାରୁ ମୁକ୍ତ ହେବେ। ବୃଷ ରାଶିର ବ୍ୟକ୍ତିବିଶେଷ ବ୍ୟବସାୟରେ ସତର୍କତା ଅବଲମ୍ବନ କରନ୍ତୁ। ସାମାଜିକ ଚଳଣି ଠିକ୍ରେ ରଖନ୍ତୁ। ମାନ ସମ୍ମାନରେ ହାନି ଏବଂ ଅଯଥା କଳହର ସମୟ। ପାର୍ଟନରସିପ୍ ବ୍ୟବସାୟ କରୁଥିଲେ ଉତ୍ତମ ବୁଝାମଣା ରଖନ୍ତୁ। ଲାଇଫ୍ ପାର୍ଟନରଙ୍କ ସହ ଭଲ ବୁଝାମଣା ରଖନ୍ତୁ। ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରେମ ପ୍ରଣୟରୁ ଦୂରେଇ ରୁହନ୍ତୁ। ପରକୀୟା ପ୍ରୀତିରୁ ଦୂରେଇ ରୁହନ୍ତୁ। ମା ଦୁର୍ଗାଙ୍କର ପୂଜା ଆରାଧନା କଲେ ସମସ୍ୟାରୁ ରକ୍ଷା ମିଳିବ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ କଷ୍ଟକର ସମୟ। ରୋଗ ଦ୍ୱାରା କଷ୍ଟ ପାଇବେ। ରୋଗ ଠିକ୍ରେ ଚିହ୍ନା ପଡ଼ିବ ନାହିଁ। ଧନର ଅଭାବ ବଢ଼ି ବଢ଼ିଯିବ। ଋଣ ଯୋଗୁଁ ସମସ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିବ। ଶତ୍ରୁ ବଢ଼ିବେ। ସ୍ନାୟୁଜନିତ ସମସ୍ୟା ଦେଖାଯିବ। ପରିବାରରେ ମହିଳାଙ୍କ ସ୍ୱାସ୍ଥ୍ୟ ଅସୁବିଧାରେ ପକାଇବ। ବହୁତ ସମସ୍ୟା ଯୋଗୁଁ ଅସ୍ତବ୍ୟସ୍ତ ହେବେ। ଲକ୍ଷ୍ମୀ ନାରାୟଣଙ୍କର ପୂଜା ଆରାଧନା କରନ୍ତୁ। କର୍କଟ ରାଶିର ବ୍ୟକ୍ତିବିଶେଷ ନିଜର ବୁଦ୍ଧିକୁ ଠିକ୍ରେ ବ୍ୟବହାର କରନ୍ତୁ। ତରତର ନ ହୋଇ ଧୀର ସ୍ଥିର ଭାବରେ ବିବେଚନା କଲା ପରେ କାର୍ଯ୍ୟ କରନ୍ତୁ। ପ୍ରେମ ପ୍ରଣୟ ପାଇଁ ସତର୍କ ରହିବାର ସମୟ। ସମ୍ପର୍କ ଭାଙ୍ଗିବାର ସମୟ। ବେଶୀ ଆଗ୍ରେସିଭ୍ ହୁଅନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଅଧିକ ପରିଶ୍ରମ କରିବାର ସମୟ। ନିଜର ଆଚାର ବ୍ୟବହାରକୁ ଠିକ୍ କରନ୍ତୁ। ଭାବର ଆଦାନ ପ୍ରଦାନ ଠିକ୍ରେ ରଖନ୍ତୁ। ପ୍ରଭୁ କାର୍ତ୍ତିକେୟଙ୍କର ପୂଜା ଆରାଧନା କରନ୍ତୁ। ଅଶୁଭ ଫଳ ଦୂର ହୋଇ ଶୁଭ ଫଳ ମିଳିବ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗୃହ ପରିବାରରେ ସମସ୍ୟାର ସମୟ। ଅଯଥା କଥା ଯୋଗୁଁ ମନ ମାଳିନ୍ୟର ସମୟ। ନିଜ କ୍ରୋଧକୁ ସଂଯତ କରି ରଖନ୍ତୁ। ପରିବାରରେ ଶାନ୍ତି ରଖନ୍ତୁ। ଗୃହ, ଭୂମି, ବାହନ, ଯାନବାହନ ଏସବୁ କିଣନ୍ତୁ ନାହିଁ। କୌଣସି ସ୍ତ୍ରୀ ଲୋକଙ୍କ ସହ କଳି ଝଗଡ଼ା କରନ୍ତୁ ନାହିଁ। କୁଟୁମ୍ବରେ ନାରୀମାନଙ୍କ ସହ ଦୂରତା ରଖନ୍ତୁ। ପ୍ରଭୁ ବଳଭଦ୍ରଙ୍କର ପୂଜା ଆରାଧନା କଲେ ଶୁଭଫଳ ମିଳିବ। କନ୍ୟା ରାଶିର ବ୍ୟକ୍ତିବିଶେଷ ନାରୀମାନଙ୍କ ପାଖରୁ ଦୂରେଇ ରୁହନ୍ତୁ। ପ୍ରେମ ସମ୍ପର୍କ ଯୋଗୁଁ ଅଶାନ୍ତି, ବିବାଦ, ଶାରୀରିକ କଷ୍ଟ ଭୋଗ କରିବେ। ନିଜର ସାହସ ପରାକ୍ରମ ଉପରେ ଅଙ୍କୁଶ ଲଗାନ୍ତୁ। ଅଧିକ କିଛି କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଅନ୍ୟମାନଙ୍କୁ ଛୋଟ ହୀନ ଦୃଷ୍ଟିରେ ଦେଖନ୍ତୁ ନାହିଁ। କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଅଧସ୍ତନ ଏବଂ ଭାଇ ଭଉଣୀଙ୍କ ସହ ଉଚିତ ବ୍ୟବହାର ରଖନ୍ତୁ। ମା କାଳୀଙ୍କର ପୂଜା ଆରାଧନା କରନ୍ତୁ, ଶୁଭଫଳ ପାଇବେ। ତୁଳା ରାଶିର ବ୍ୟକ୍ତିବିଶେଷ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆଚାର ବ୍ୟବହାର ଠିକ୍ରେ କରନ୍ତୁ। ଧନକୁ ଠିକ୍ରେ ବ୍ୟବହାର କରନ୍ତୁ। ଅଧିକ ଲାଭ ପାଇବା ଆଶାରେ କିଛି ବଡ଼ କରନ୍ତୁ ନାହିଁ। ନାରୀମାନଙ୍କର ଯତ୍ନ ନିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରେମ ପ୍ରଣୟ ଠାରୁ ଦୂରେଇ ରୁହନ୍ତୁ। ବହୁତ କ୍ଷତିର ସମୟ। ପ୍ରଭୁ ଜଗନ୍ନାଥଙ୍କର ପୂଜା ଆରାଧନା କରନ୍ତୁ। ବିଛା ରାଶିର ବ୍ୟକ୍ତିବିଶେଷ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଭାବର ଆଦାନ ପ୍ରଦାନ ଠିକ୍ରେ କରନ୍ତୁ। ନାରୀମାନଙ୍କ ଯୋଗୁଁ ସମସ୍ୟା ଦେଖାଯିବ। ପ୍ରତ୍ୟେକଟି କାର୍ଯ୍ୟ ଠିକ୍ରେ ବୁଝି ବିଚାରି କରିବା ଭଲ। କୌଣସି ନୂଆ କାମ ନ କରିବା ଭଲ। ବଡ଼ରୁ ଛୋଟ ଯାଏ ସମସ୍ତଙ୍କୁ ଉପଯୁକ୍ତ ସମ୍ମାନ ଦିଅନ୍ତୁ। ଅଧିକ ସାହସୀ ପାରିବାର ପଣିଆ ଦେଖାନ୍ତୁ ନାହିଁ। ପ୍ରଭୁ ନାରାୟଣଙ୍କର ପୂଜା ଆରାଧନା କରନ୍ତୁ, ଶୁଭ ଫଳ ନିଶ୍ଚୟ ଭୋଗ କରିବେ। ଧନୁ ରାଶିର ବ୍ୟକ୍ତିବିଶେଷ ନିଜର ଖର୍ଚ୍ଚ ଉପରେ ଧ୍ୟାନ ରଖନ୍ତୁ। ପରିବାରର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବଡ଼ ଏବଂ ଛୋଟମାନଙ୍କ ସହ ଉତ୍ତମ ବୁଝାମଣା ରଖନ୍ତୁ। ବିଚ୍ଛେଦର ସମୟ। ଶାରୀରିକ ସୁଖ ଭୋଗଠାରୁ ଦୂରେଇ ରୁହନ୍ତୁ। ଦୂରଯାତ୍ରା କରନ୍ତୁ ନାହିଁ।
ନିଜର ଭାବର ଆଦାନ ପ୍ରଦାନ ଠିକ୍ରେ କରନ୍ତୁ। ନାରୀମାନଙ୍କ ଯୋଗୁଁ ସମସ୍ୟା ଦେଖାଯିବ, ସତର୍କ ରୁହନ୍ତୁ। ପ୍ରଭୁ ହନୁମାନଙ୍କର ପୂଜା ଆରାଧନା କରିବା ଦ୍ୱାରା ଶୁଭଫଳ ମିଳିବ। ମକର ରାଶିର ବ୍ୟକ୍ତିବିଶେଷ ନିଜର ସୁବିଧା ସୁଯୋଗକୁ ଠିକ୍ରେ ବୁଝି ବିଚାରି ଠିକ୍ରେ ଏହାକୁ ଧରି କର୍ମ କରନ୍ତୁ। ସୁଯୋଗ ବାରମ୍ବାର ଆସେ ନାହିଁ। ଆୟକୁ ଠିକ୍ରେ ରଖିବାକୁ ଚେଷ୍ଟା କରନ୍ତୁ, ଖର୍ଚ୍ଚ କରିଦିଅନ୍ତୁ ନାହିଁ। ବଡ଼ ଏବଂ ଛୋଟମାନଙ୍କ ସହ ଉତ୍ତମ ସମ୍ପର୍କ ରଖନ୍ତୁ, ବହୁତ ଲାଭବାନ ହେବେ। ଯାତ୍ରା ଯୋଗ ସମୟରେ ନାରୀମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ପ୍ରଭୁ ଶ୍ରୀକୃଷ୍ଣଙ୍କର ପୂଜା ଆରାଧନା କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଅଳସୁଆ ନ ହୋଇ ପରିଶ୍ରମ କରନ୍ତୁ। କେବଳ ଭାବନ୍ତୁ ନାହିଁ, କର୍ମରେ ଲାଗନ୍ତୁ। କର୍ମକ୍ଷେତ୍ରରେ ଶାନ୍ତି ବନାଇ କାର୍ଯ୍ୟ କରନ୍ତୁ। ବେଶୀ ବାହାଦୁରୀ ପାରିବାର ପଣିଆ ଦେଖାନ୍ତୁ ନାହିଁ। ଅଯଥା କଥା କୁହନ୍ତୁ ନାହିଁ। ଧୈର୍ଯ୍ୟ ଧରି ଶାନ୍ତ ରହି କାର୍ଯ୍ୟ କରନ୍ତୁ, ସଫଳତା ମିଳିବ। ବ୍ୟଗ୍ରତା ଠାରୁ ଦୂରେଇ ରୁହନ୍ତୁ। ସ୍ତ୍ରୀ ଲୋକମାନଙ୍କ ଯୋଗୁଁ ସମସ୍ୟା ଆସିବ, ଦୁଃଖ ଖବର ମିଳିବ। ସେମାନଙ୍କର ଚକ୍ରାନ୍ତରେ ପଡ଼ି ହଇରାଣ ହେବାର ମଧ୍ୟ ସମ୍ଭାବନା। ପ୍ରଭୁ ଗଣେଶଙ୍କର ପୂଜା ଆରାଧନା କରନ୍ତୁ। ମୀନ ରାଶିର ବ୍ୟକ୍ତିବିଶେଷ ଦୂର ଯାତ୍ରାରୁ କଷ୍ଟ ଭୋଗ କରିବେ। ଦୂର ଯାତ୍ରାକୁ ଯିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ କିମ୍ବା ଯାଆନ୍ତୁ ନାହିଁ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଯିବ। ଶିକ୍ଷା ପାଇଁ ବାଧା ପ୍ରତିବନ୍ଧକ ଆସିବ। ଧର୍ମ କାର୍ଯ୍ୟକୁ ଅବହେଳା କରିବେ। ପିତାଙ୍କ ପାଇଁ ଚିନ୍ତିତ ରହିବେ। ଶାରୀରିକ ସୁଖ ସମ୍ଭୋଗ ଭୋଗ କରିବା ପାଇଁ ବ୍ୟଗ୍ର ରହିବେ, କିନ୍ତୁ ଏହା ବହୁତ କ୍ଷତିକାରକ ହେବ। ଗୁପ୍ତ ସ୍ଥାନରେ ରୋଗର ସମୟ, ନିଜକୁ ସଂଯତ କରି ରଖନ୍ତୁ। ଅଧିକ ଆଶା ଲୋଭ ଧନ ପାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ମାନ ସମ୍ମାନ ହାନି ହେବ। ମହାଦେବଙ୍କର ପୂଜା ଆରାଧନା କରନ୍ତୁ। ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ ନଭେମ୍ବର ମାସଟି ଯାକ ପ୍ରେମ ପ୍ରଣୟ ଭୋଗଠାରୁ ଦୂରେଇ ରହିବା ସହିତ ଡିସେମ୍ବର ମାସ ଅଧା ଯାଏ ନିଜର କ୍ରୋଧ, ଅଯଥା ସାହସ ଠାରୁ ଦୂରେଇ ରହିବା ନିତ୍ୟାନ୍ତ ଆବଶ୍ୟକ। ଏହା ସହିତ ଗୁରୁଙ୍କର ଆଶୀର୍ବାଦ ସାହାଯ୍ୟ ନେବା ଦ୍ୱାରା ମଧ୍ୟ ଅଶୁଭ ଫଳ କମ୍ ହୋଇ ଶୁଭ ଫଳ ବଢ଼ିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।